Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଆଜି ମୁଁ ଯାଇଥିଲି ୟୋଗା କ୍ଲାସ୍ରେ। ଆକ୍ଚୁଆଲି ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିଥିବେ ହୁଏତ, ମୁଁ ଆଗରେ ଦେଇଦେବି। ତ ସେ ଭିଡ଼ିଓଟା ହେଉଛି ମର୍ଣ୍ଣିଂରେ ଆସୁଛନ୍ତି, ତିନି ଜଣ ଆସୁଛନ୍ତି। କାଲି ପୁଣି ଜଣେ ଆସିବେ ବୋଲି କହିଛନ୍ତି। ତ ସେଇମାନଙ୍କର ୟୋଗା କ୍ଲାସ୍ ମୁଁ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ଅନଲାଇନ୍ ତ ମୋର ଚାଲିଛି। ଅନଲାଇନ୍ ତିନି ଜଣ ଅଛନ୍ତି ମୋର। ସେମାନେ ଜଣେ ହେଉଛି ୱେଟ୍ ଲସ୍, ଆଉ ଜଣେ ନର୍ମାଲ୍ ଷ୍ଟ୍ରେଚିଂ ଆଉ ଯୋଗା। ତ ଏମିତି ହେଉଛି। ତ ସରିଲାଣି, ମୋର କ୍ଲାସ୍ ସରିଗଲା। ଆଉ ବର୍ତ୍ତମାନ ଘରେ ଆସି ଚୁଡ଼ା ପୋହା ଖାଇ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯିବି, ଆଜି ରୋଷେଇ ଫୋଷେଇ କରିବାର ଅଛି। ଆଉ ବର୍ଷା ଆମର ଏଠି ହେଉଛି, ମାନେ କାଲି ରାତିରେ ବର୍ଷା ହେଉଥିଲା। ମୁଁ ଭାବୁଥିଲି କ୍ଲାସ୍ ବୋଧେ ଷ୍ଟାର୍ଟ ହେବନି ଆଜି, କିନ୍ତୁ ଅଲରେଡ଼ି ଦୁଇଟା କ୍ଲାସ୍ ଜଣଙ୍କର ସରି ମାନେ ହେଇଯାଇଥିଲା। ଆଜି ନୂଆ ଆସିଥିଲେ ଆଉ ଦୁଇ ଜଣ। ତ ଏଇଠି ଯେଉଁମାନେ ସୋସାଇଟିରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କରିଦେଉଛି। କରୁଛନ୍ତି ବି ଭଲ ଇଏରେ କରୁଛନ୍ତି। ତ ଆସୁଛନ୍ତି, ତ ଦେଖାଯାଉ କ'ଣ ହେଉଛି, କଣ୍ଟିନ୍ୟୁ କରୁଛନ୍ତି କି କ'ଣ କରୁଛନ୍ତି। ତ ନିଜ ଉପରେ ଡିପେଣ୍ଡ କରେ ନା କେତେ ଦୂର ତମେ ମାନେ ତମ ଶରୀରକୁ କରିବାର ଅଛି। ଆମେ ତ ବାସ୍ ଗୋଟେ ମାଧ୍ୟମ କି ଆମେ କହିଦେବୁ ଏମିତି କର କି ଏଇଟା ଏ ବଡ଼ିଟା ଏଇ ଟାଇପ୍ର ନୁହେଁ, ଏଇ ଟାଇପ୍ର, କି ଏ ଆସନଟା ଏ ଟାଇପ୍ର। ଅନଲାଇନ୍ରେ ବେଶୀ ପ୍ରୋବ୍ଲେମ୍ ହେବ, କିନ୍ତୁ ଅଫଲାଇନ୍ରେ ତ ମାନେ ନିଜକୁ ଧରିକିରି ହିଁ କରିବାର ଅଛି। ମୁଁ ତ ଧରି ଦେଉଛି, ଆପଣମାନେ ଦେଖିଥିବେ ହୁଏତ ଭିଡ଼ିଓରେ, ମୁଁ କରେଇ ଦେଉଛି କେମିତି ବ୍ୟାକ୍ ଷ୍ଟ୍ରେଟ୍ କେମିତି କରାଯାଏ, କେମିତି କ'ଣ ହୁଏ। ତାପରେ ମେନ୍ ହେଉଛି ମାନେ ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ଟା ଉପରେ ବେଶୀ ବିଶେଷ କରି ଧ୍ୟାନ। ତାପରେ ପ୍ରାଣାୟାମ ହେରିକା ତ ଅଛି। ପ୍ରାଣାୟାମ ହେରିକା ଆଜି ବେଶୀ ବି କିଛି ଏତେଟା ହେଇନି, କିନ୍ତୁ ଦୁଇଟା କ୍ଲାସ୍ ସିରିୟସଲି କିନ୍ତୁ ବହୁତ ବଢ଼ିଆ ହେଇଗଲା। ଆଉ ଆଜି ଯେଉଁ ଫାର୍ଷ୍ଟ ଟାଇମ୍ ହେଲା, ସେଇଟା ଟିକେ ଏମାନଙ୍କ ପାଇଁ ଥିଲା ଫାର୍ଷ୍ଟ ଟାଇମ୍, ଆଉ ବହୁତ ସାରା ଏକ୍ସରସାଇଜ୍ ଦେଇଦେଲେ ଅସୁବିଧା ହେବ। ତ ତେଣୁକରି ଏମାନଙ୍କୁ ମୁଁ ଧୀରେ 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 ନେଇକି ଯାଉଛି, କାରଣ ଅଲରେଡ଼ି ବଡ଼ି ଏମାନଙ୍କର ବହୁତ ହେଇଯାଇଛି। ତାପରେ ଆଉ ଜଣେ ଲେଡ଼ିଜ୍ ଦେଖିବେ, ସିଏ ହେଉଛି ସି ସେକ୍ସନ୍ କରିକିରି ତାର ମାନେ ଡେଲିଭରି ହେଇଛି 6 ମନ୍ଥ। ତ ତା ପାଇଁ ରେଷ୍ଟ ନେବା କଥା, ମାନେ କରିବା କଥା କିଛି ନୁହଁ, କିନ୍ତୁ ମୁଁ ହାଲକା ହାଲକା ଦେଇକି ତାକୁ ନେଇକି ଯାଉଛି। ମୁଁ ବି ଏମିତି କହିଦେଇଛି ଯେ ତୁମର ପେନ୍ ଫେନ୍ ହେଲେ ମୋତେ କହିବ। ଏମିତି ସବୁ ହେଇଯାଇଛି ଆମର ଅଲରେଡ଼ି। ତ ବର୍ଷା ସେଥିପାଇଁ ମୁଁ ଚିନ୍ତା କରୁଥିଲି ଆଜି ସକାଳ ବେଳା ଯେମିତି ବର୍ଷା ନ ହଉ ପ୍ରଭୁ, ଦୁଇ ଜଣ ଆସୁଛନ୍ତି ନୂଆ, ବର୍ଷାଟା କେମିତି ନ ହଉ। ତ ସେ ଯାହା ହଉ, ସକାଳ ବେଳା ବର୍ଷା ହେଲାନି। ଆଉ ଆମର ଉପର ମାନେ ସୁଇମିଂ ପୁଲ୍ର ଉପରେ ଆମେ କରୁଥିଲୁ ଷ୍ଟେଜ୍ରେ, ତ ସେଇ ଜାଗାଟା ପୁରାପୁରି ଶୁଖି ଯାଇଥିଲା। ଆଉ ଏ ତ ଏମିତି କ୍ଲାସ୍ ସରିଗଲା ମୋର। ମୁଁ ଆସିକିରି ଚୁଡ଼ା ପୁଆ ଟିକେ ଖାଇକିରି ବର୍ତ୍ତମାନ ଯାଉଛି କିଚେନ୍ରେ। କିଚେନ୍ରେ ଆଜି ହେବ କ'ଣ, ମୁଁ ଆପଣମାନଙ୍କୁ ଆଗେ ଯାଇ ଦେଖେଇଦେବି। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ବହୁତ ଜଲ୍ଦି ଯିବ ଭାରି। ତ ଡେରି ନ କରିକି ଚାଲନ୍ତୁ ଯିବା, ମୋର ବହୁତ ସାରା କାମ ଅଛି। ମାନେ 4ଟା ରାତିରୁ ଉଠିକିରି ଏପର୍ଯ୍ୟନ୍ତ ହେଲା ମୋର ଚାଲିଛି କାମ। 5ଟାରୁ 6ଟା ମୁଁ ରଖିଛି, କିନ୍ତୁ ମୁଁ 4ଟାରେ ଉଠୁଛି। କ'ଣ କରିନା ଟୁକଟାକ୍ ପାଣି ଫାଣି ପିଇବା, ଟିକେ ରେଷ୍ଟ ନେବା, ମାନେ ବସିବା ଟିକେ, ପାଣି ପିଇକି କିଛି ସମୟ ବସିବା, କାରଣ ଗୋଟେ ଯୋଡ଼େ ଗ୍ଲାସ୍ ପାଣି ମୁଁ ଅଲରେଡ଼ି ପିଇକିରି ଯାଏ। କାରଣ ତା ଭିତରେ ଆଉ ଯେମିତି ମୁଁ ମାନେ ପାଣିଟା ପିଉନି ତା ଭିତରେ, କାରଣ ବାଥରୁମ୍ ଲାଗିପାରେ। ୟୋଗାରେ ବାଥରୁମ୍ ଲାଗିବା କି ମାନେ ପାଣି ପିଇବାଟା ଠିକ୍ ନୁହେଁ, ଖାଲି ପେଟରେ ହିଁ ଭଲ। ତ ପିଇକି ଯାଇଥିବ 15 ମିନିଟ୍ ଛାଡ଼ି ତାପରେ ଯିବାର କଥା। ତ ଚାଲନ୍ତୁ, ଡେରି ନ କରିକି ଯିବା, ବ୍ଲଗ୍କୁ ଷ୍ଟାର୍ଟ କରିବା। ରୋଷେଇ ଫୋଷେଇ ପୁଣି କରିବାର ଅଛି, ଦେଖିବାର ଅଛି। ଏଠି ନା ଆମର କୁକରରେ ଏଠି ତ ଭାତ ବସିଯାଇଛି ଆମର, ଆଉ କୁକରରେ ବସିଯାଇଛି। ଛୋଟ ଛୋଟ ଆଳୁ ଆସିଥିଲା, ମୁଁ ଦେଖେଇ ଦେଉଛି। ଏମିତି ଯେଉଁ ଗୁଣ୍ଡ ଗୁଣ୍ଡ ଆଳୁ ଗୁଡ଼ାକ ଆସିଥିଲା ସବୁ, ଆଠୁ ବହୁତ ଛୋଟ ଆଳୁ ସିଝେଇ ଦେଉଛି। ମୁଁ ରାତି ପାଇଁ ତରକାରୀ କରିଦେବି, କାରଣ ମୋତେ ସୁବିଧା ହେବ। ମୁଁ ଏତେ ମାନେ ଦୁଇ ଟାଇମ୍ ରୋଷେଇ କଲା ବେଳକୁ ମୋତେ ଅସୁବିଧା ହେଉଛି। ଯାହା କରିବି ଗୋଟିଏ ମାନେ ଗୋଟିଏ ପରିଶ୍ରମରେ ସାରିଦେବି। ତାପରେ କାଲିଠୁ ଏଠି ପରିବା ଆସିକି ରଖାହେଇଛି। ଏଠି ଯେମିତି ପୋଇ ଆସିଛି, ବାଇଗଣ ଫାଇଗଣ ଟିକେ ଆସିଛି, ତାପରେ କାକୁଡ଼ି, କଞ୍ଚା ଲଙ୍କା ଆଣିଛନ୍ତି, ଏମିତି ଟୁକଟାକ ଜିନିଷ ଆସିଛି। କଖାରୁ, ଏଠି କଖାରୁ ଆସି ଥୁଆ ହେଇଛି। ପୁଳେ ଆହୁରି ଫ୍ରିଜରେ ଥିଲା, ଡବଲ ମାନେ କଖାରୁ ଆସିଛି, ମାନେ ବହୁତ ସାରା କଖାରୁ ଆସିଛି। ଲାଗୁଛି ଗୋଟେ କଖାରୁ ଭୋଜି ଫୋଜି କରିବି। ଆଉ ବହୁତ ସାରା କଖାରୁ ଆସିଯାଇଛି। ସେଗୁଡ଼ା ସବୁ ଆଜି କରିକିରି ପୋଇଟାକୁ ଆଗ କରିଦେବି। ପୋଇ, ସଜନା ଛୁଇଁ, ଏଇଟା ତ ମୋର ଫେଭରିଟ୍। ଲାସି ଲଗା ଆମ୍ବ ଆସିଛି ଆମର ଦୁଇଟା। ମୁଁ ଯାଉଛି ତାକୁ ଚଟଣି କରିଦେବି ଆଉ ଖାଇବୁ ଆମ୍ବ ଚଟଣି ଦେଇ ପଖାଳ ଖାଇବୁ। ବାବୁ ଖାଇବେ ଗରମ, ତାଙ୍କ ସବୁ ସମୟ ତାଙ୍କୁ ଗରମ ଭଲ, ତାଙ୍କୁ ବି ମାନେ କାଳେ ଥଣ୍ଡା ଲାଗିବ। ସୁଇମିଂ ପାଇଁ ଆଜି ବି ସେ ଯାଇଥିଲେ। ଏଠି ଦେଖନ୍ତୁ ଦୁଃଖୀ ମନକୁ, ଦୁଃଖୀ ମନ ସବୁ ସମୟ ମୋବାଇଲ କାନରେ ଧରିକି ଧୀରେ ଧୀରେ କରିକି ଥିବେ, କାହିଁକି ନା କାଳେ ସାଉଣ୍ଡ ଆସିଯିବ। ସେ ମୋବାଇଲରେ କିଛି ନା କିଛି ଗୋଟେ ଧରିକିରି ଚୁପଚାପ ବସିଛନ୍ତି ସେଠି କଣରେ ଯାଇକିରି। ତ ଆସ, ସବୁ ଖାଇବ ଆସ। ଛୁଆମାନେ କ'ଣ ସେ କାକୁଡ଼ି କାଟିବାକୁ ଯାଇଛନ୍ତି, କାକୁଡ଼ି ଆସିଛି, ସେ କାକୁଡ଼ି କାଟିବାକୁ ଯାଇଛନ୍ତି। ଆଉ ୱେଟ୍ କରୁଛି, ସେମାନେ ସବୁ ଆସିଲେ ଖାଇବୁ। ଛୁଇଁ ବି ଆଣିଥିଲେ, ଛୁଇଁଟା ମୁଁ ଗୋଟେ ଚୋବେଇଛି ଛୁଇଁ, ଏତେ ଟେଷ୍ଟ ଲାଗିନଥିଲା, ଲାଗୁନଥିଲା। ତ ମୋର ଗାଧୁଆ ପାଧୁଆ ହେଇଯାଇଛି। ଆକ୍ଚୁଆଲି ମୋର ଏମିତି ନା ଗେଞ୍ଜି, ଆପଣମାନେ ଭାବୁଥିବେ ଯେ କ'ଣ ଗାଧେଇନି କି କିଛି କରିନି। ମୋର ଏମିତି ଗେଞ୍ଜି ଦୁଇଟା, ଟିକେ ରାନୀ ଟାଇପ୍ର କଲର୍, ଆଉ ଗୋଟେ ଅଛି ଯେଉଁଟା ସେଇଟା ହେଉଛି ରେଡ଼୍, ଯେଉଁଟା ସକାଳେ ପିନ୍ଧିଥିଲି। ତ ସେମ୍ ଗେଞ୍ଜି ଆଜି ମୁଁ ଟାୟାର୍ଡ଼ ଲାଗୁଛି ବହୁତ, ମାନେ ୟୋଗା ହେରିକା ଶିଖା ଶିଖି କରିକି ରାତିରେ ଉଠି ଯାଇ ସେମାନଙ୍କୁ ଶିଖା ଶିଖି କରି ଆସି ଅନଲାଇନ୍ କ୍ଲାସ୍ କଲାବେଳକୁ ବହୁତ ଟାୟାର୍ଡ଼ ଲାଗୁଛି। ବ୍ଲଗ୍ ବି ସେଥିପାଇଁ ଅସୁବିଧା ଟିକେ ହେଉଛି, ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ଚେଷ୍ଟା କରିବି ପ୍ରତିଦିନ ବ୍ଲଗ୍ ବି ଦେବାକୁ ଅଳ୍ପ ଅଳ୍ପ କରି। ତ ଚାଲନ୍ତୁ ଯିବା। ଏଠି ଆଳୁ ଦମ ହେଇକି ରଖାଅଛି, ଆଉ ଏଠି ଅଛି ପୋଇ ଆଳୁର ତରକାରୀ, ବେସର ବଟା, ମାନେ ପୋଇ ଆଳୁ ବେସର, କଖାରୁ ଫଖାରୁ ବେଶୀ କରି ଟିକେ କଖାରୁ ଦେଇଛି, ଛୁଇଁ ଆଳୁ ଭଜା, କଖାରୁ ମଞ୍ଜି ଭଜା ଆଉ ପିଆଜ। ଆଉ ଏଇଟା କ'ଣ କହିଲେ, ଆମ୍ବ ଚଟଣି
ଆଉ ଭାତ।
ଏଠି ଦେଖିପାରୁଛନ୍ତି ତ ଦୁଇ ଜଣଙ୍କୁ, ମାନେ ଖାଲି ମା ବାପା ମାନେ ଟିକିଏ ମାନେ କୁଆଡ଼େ ଯଦି କେଉଁଠି କ'ଣ ଟିକେ କରୁଛନ୍ତି, କାରଣ ମୁଁ ଏଡ଼ିଟ୍ କରୁଛି, ଏଡ଼େ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ତ ତାହେଲେ ଦୁଇ ଜଣଙ୍କ ସୁରୁ ହେଇଛି ଦୁଇଟା ମୋବାଇଲ। ଆଉ ଗୋଟେ ତ ମାନେ ତାକୁ ଶୁଣାଯାଉନି କିଛି, ସେ କେଉଁ ଦୁନିଆରେ ଜଗତରେ ଅଛି। ଆଉ ଇଏ ହେଉଛି ଗୋଟେ ଜିନିଷ ଦେଖୁଛି, ସେଇଟା ମୋତେ ଏବେ ଥରେ ଥରେ ବିରକ୍ତ ଲାଗିଲାଣି। ମାନେ ମାଇଥୋଲୋଜିରେ ସବୁ ପୁରା ମାନେ ତାର ପୁରା ସବୁ ମୁଖସ୍ଥ। ଏଇଟା ଗୋଟେ ଭଲ ଜିନିଷ ଏଇ ମାନେ ଛୁଆ ବୟସରୁ, ମାନେ ମାଇଥୋଲୋଜିରେ ଭଗବାନ କି କୋଶ୍ଚିନ୍ ସେ ମୋତେ ପଚାରୁଛି, ମାନେ ପାଗଲା କରିଦେବ ସେ କୋଶ୍ଚିନ୍ ପଚାରିକିରି ମୋତେ। ମୁଁ କିଛି ଜାଣିନି। ତାପରେ ପଚାରିବ, ତମେ ତମ ମାନେ ତମ ବୋଉକୁ କ'ଣ ଭଲ ଲାଗେ, ମାନେ ଆଈକି କ'ଣ ଭଲ ଲାଗେ କ'ଣ ନାହିଁ। ଆରେ ମୁଁ କହିଲି, ମୁଁ ଏତେ କୋଶ୍ଚିନ୍ ମୁଁ ବୋଉକୁ ପଚାରି ପାରିଲିନି। ତା ପାଖେ ବି ଟାଇମ୍ ନଥିଲା, କାରଣ ସିଏ ହେଉଛି ମାନେ ଏମିତି କୁହନ୍ତିନି କି ସିଏ ଏକୁଟିଆ ହିଁ ଆମକୁ ମଣିଷ କରୁଛି। ମୋ ତ ବାବା ଆସିକି ବାହାରି ଥିଲେ ନା, ତ ସିଏ ହିଁ ଆମକୁ ଜଣେ ମଣିଷ କରିଛି। ତ ମୋତେ ଏତେ କୋଶ୍ଚିନ୍ ପଚାରିଲା ବେଳକୁ ତା ସାଙ୍ଗେ ମୁଁ କମ୍ ଥିଲି। ଯେତେବେଳେ ଆସେ ଟିକିଏ ମାନେ ବୋଉକୁ ଯେମିତି ସିଏ କରୁଛି, ମୋତେ ପୁରା ଆଦର ଫାଦର କରିକି ଯେମିତି ଇଏ କରୁଛି, ସେମିତି ତାର ଟିକେ ମୋର ମୋ ବୋଉ ସାଙ୍ଗେ ବେଶୀ ଥିଲା। ମାନେ ଯଦି କୌଣସି ପୁଅ ଆଖି ମାରିଲା, ମୁଁ ଜାଣିଥିବ ଯଦି ମୋ ବୋଉ, ଆଉ କେହି ନୁହେଁ। ମାନେ ମୁଁ ଘରେ କହିଦିଏ ସବୁ କିଛି, ମାନେ ଯେ ଏବେ ବି ମୁଁ ସବୁ ଜିନିଷ ଘରେ ସେୟାର କରେ। ପିଲାମାନେ ହୁଅନ୍ତୁ, ବାବୁ ହୁଅନ୍ତୁ, ଆମର କୌଣସି ମାନେ କାହାର ବି ଆମ ଭିତରେ କୌଣସି ଜିନିଷ ମାନେ ଲୁଚିକିରି ହୁଏନି। କୌଣସି ଜିନିଷ ସିକ୍ରେଟଲି ଆମେ କୌଣସି ଜିନିଷ ମାନେ ପର୍ସନାଲି, ଧର ଏଇଟା ମୋର ପର୍ସନାଲି, ଏଠି ମୋ ହଜବେଣ୍ଡ ମାନେ ଇଏ କରିବନି କି ତାଙ୍କର କୌଣସି ଜିନିଷରେ ମୁଁ ହସ୍ତକ୍ଷେପ କରିବିନି, ଏ ଟାଇପ୍ର, କି ମୋ ପିଲାଙ୍କର କିଛି ବି ପର୍ସନାଲ ଲାଇଫ୍ ବୋଲି ଅଛି, ସେସବୁ କିଛି ନୁହେଁ। ଆମ ଘରେ ସବୁ ମାନେ ପୁରା ପୁରା ସମସ୍ତେ ସବୁ କିଛି ସମସ୍ତଙ୍କ ସିକ୍ରେଟ୍ ଜାଣିଥିବୁ। ଆଉ ମୁଁ ବେଶୀ ଜାଣିଛି କ'ଣ କହିଲି, ସେ ତାର ସିକ୍ରେଟ୍ ଆଉ ଦିଦିର ସିକ୍ରେଟ୍ ମୁଁ ବେଶୀ ଜାଣିଛି। ଆଉ ଏମିତି ଆମେ ଟିକେ ଗଡ଼ପଡ଼ ହେଉଛୁ। ତାପରେ ଉଠିକିରି ଯିବି ମୁଁ ଟିକେ ଆଜି ଚାଲିବାକୁ ଯିବି, କାରଣ ମୋର ଏକ୍ସରସାଇଜ୍ ମୁଁ କହୁନଥିଲି କି ମୁଁ ମାନେ ଯୋଗା କ୍ଲାସ୍ଟା କଲାରୁ ମୋର କ'ଣ ହେଉଛି, ମୋ ନିଜର ଏକ୍ସରସାଇଜଟା ରହିଯାଉଛି। ମାନେ ମୁଁ ସକାଳ ବେଳା ଯେଉଁ କରୁଥିଲି, ୟୋଗା କରୁଥିଲି, ଟିକେ ଚାଲି ଆସୁଥିଲି, ସେଇଟା ମୋର ଟିକେ ବନ୍ଦ ହେଇଯାଉଛି। ତ ତେଣୁକରି ମୁଁ ଇଭିନିଂରେ ବାହାରିବି, ବାହାରିକି ଟିକେ ଏମିତି ଚାଲିକିରି ଆସିବି, କାରଣ ମୋର ଯେଉଁ ପ୍ରୋବ୍ଲେମ୍ ନା, ମୋତେ ଯେମିତି ହେଲେ ଡକ୍ଟର କହିଛି ଚାଲିବା ପାଇଁ। ଟିକେ ମୋତେ ଜଣେ ପଚାରୁଥିଲେ, କହିଲେ ଚାଲିଲେ ୱେଟ୍ ଲସ୍ କି ନୁହେଁ ବୋଲିକି। ଚାଲିଲେ ୱେଟ୍ ଲସ୍ ଆଉ କ'ଣ, ଜଷ୍ଟ ଟିକେ ଖାଇବାଟା ହଜମ ହେବ କି ମାନେ ଇଏ ହେବ। କାରଣ ଅଲରେଡ଼ି ଜଣେ ଜଣଙ୍କର ବହୁତ କେଜି, ମାନେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ହେଉଛି, ସେ ମୋଠୁ ସିନିୟର, କିନ୍ତୁ ତାଙ୍କର ହେଉଛି 82 କହିଲେ ଓଜନ। ତ ହେଉଛି ଆଉ ଜଣଙ୍କର ବି ସେମିତି ହେଇଯିବ। ମୁଁ ଆଜି ତାଙ୍କୁ ଭୁଲି ଯାଇଛି ବି ପଚାରିବାକୁ, ଦୁଇ ଜଣ ନୂଆ କ୍ଲାସ୍ ଆସିଥିଲେ, ମୁଁ ଭୁଲି ଯାଇଛି ତାଙ୍କୁ କେତେ ତାଙ୍କର ମାନେ ୱେଟ୍ଟା କେତେ ଅଛି ବୋଲି। ତ ସେମିତି ୱେଟ୍ ଏତେ ଥାଉ ଥାଉ ଯଦି ଚାଲିବା ନା, ବହୁତ ଚାଲିବା ଦରକାର, ମାନେ ବହୁତ, ମାନେ ସାରାଟା ଦିନ ମୋତେ ଲାଗେ ୱେଟ୍ ଲସ୍ ଯଦି ସିରିୟସଲି କରିବ, ବହୁତ ପରିଶ୍ରମ ଦେବାକୁ ପଡ଼େ। ତ ଏମିତି ନୁହେଁ ଯେ ଆରେ ମାନେ ହେବନି ହେବନି। ଆଉ ନିଜ ଉପରେ ଫେଥ୍ ରହିବା ବି ନିହାତି ଦରକାର। ମୁଁ ସେମାନଙ୍କୁ ବି ଆଜି କହିଛି, ନିଜ ଉପରେ ଫେଥ୍, ତାପରେ ନିଜର ଗୁରୁ ଉପରେ ଫେଥ୍ ଟିକେ ରଖିବା ଦରକାର। କାରଣ ତୁମେ ଯେତେ ନିଜେ ଯଦି 2 ଦିନ 4 ଦିନ କରିକିରି ଭାବି ନେବ ଯେ ନା ନା ଇଏ ହେବନି ହେବନି, ସେ କଦାପି ବି ହେବନି। ଆଉ ତୁମେ ଯଦି ସେମିତି କରିକି ତୁମେ ନିଜେ ଚିନ୍ତା କରୁଥିବ ଯେ ହେଇଯିବ ହେଇଯିବ, ନିଶ୍ଚିନ୍ତ ହେଇଯିବ। କାରଣ ମୁଁ ନିଜେ ୱେଟ୍ ଲସ୍ କରିଛି। ମୋତେ ଯେଉଁମାନେ ବି ଫେସବୁକ୍ରେ ମୋର ଓଲ୍ଡ ଫ୍ରେଣ୍ଡ ତ ବହୁତ ଅଛନ୍ତି, ସେତେବେଳେ ମୁଁ କୌଣସି ଜେଣ୍ଟସ୍ ଲୋକକୁ ରଖୁନଥିଲି, ମାନେ ଫଲୋଅର୍ ବଢ଼େଇବାକୁ କୌଣସି ଜେଣ୍ଟସ୍ ଲୋକଙ୍କୁ ରଖିବା କି ମୁଁ ଅପରିଚିତରେ କୌଣସି ଲୋକକୁ ରଖିବା ନଥିଲା ମୋର। ମୋ ଫ୍ୟାମିଲି ଥିଲେ ବାସ୍, ଭାଇର ପୁଅ ଝିଅ ଏମିତି କିଛି ଥିଲେ। ତ ବର୍ତ୍ତମାନ ମୁଁ ଯେତେବେଳେ ମାନେ ଗୋଟେ ମାନେ ଅଲଗା ଟାଇପ୍ର ପ୍ରଫେସନାଲ୍ ହିସାବରେ ଏଇଟାକୁ ନେଲି କି ବ୍ଲଗ୍ ବନେଇଲି କି ହେଉଛି ବ୍ଲଗ୍ ବନଉଛି ବା ଇନଷ୍ଟାରେ ରହୁଛି, ତ ମୋତେ ଯେମିତି ହେଲେ ଟିକେ ଦେଖିବାକୁ ପଡ଼ିବ। ମାନେ ହ୍ୱାଟ୍ସଆପ୍ ତ ଅଛନ୍ତି ମୋର, ମାନେ ମୋର ଫ୍ୟାମିଲି ଲୋକ ବି ମୋ ସାଙ୍ଗେ ଅଛନ୍ତି, ଫେସବୁକ୍ରେ ଅଛନ୍ତି, ଇନଷ୍ଟାରେ ଅଛନ୍ତି, କିଛି ଇନଷ୍ଟାରେ ବୋଧେ ଅଛନ୍ତି, ଆଉ କିଛି ଅଛନ୍ତି ହ୍ୱାଟ୍ସଆପ୍ରେ ପ୍ରାୟ ଅଛନ୍ତି।
କିନ୍ତୁ ବେଶୀ ହେଉଛି ଏଇସବୁ ତ ଦେଖିବାକୁ ପଡ଼ିବ। ତେଣୁକରି ମୁଁ ଫଲୋଅର୍ ବଢ଼େଇବାକୁ ଯାଇକରି ଫ୍ରେଣ୍ଡକୁ ସବୁ ରଖିଥିଲି। ତଥାପି ଗୋଟେ ଦିନରେ ନା ମୋତେ 1000 ଆସୁଛି, ରିମୁଭ୍ ହେଇଯାଉଛି କିଛି। ମାନେ ଗୋଟେ ବୋଧେ ଅଛି ଫେସବୁକ୍ରେ ନା କ'ଣ, 1000 ପରେ ହେଲେ ରିମୁଭ୍ ହେଇଯାଏ ନା କ'ଣ, କିନ୍ତୁ ପ୍ରଚୁର ରିକ୍ୱେଷ୍ଟ ଆସୁଛି ମୋତେ। ତ ସେଇ ହିସାବରେ ରଖିଦେଉଛି। ତଥାପି ତା ଭିତରୁ ଦେଖି ଦେଖିକିରି କିଛି ରଖିବାକୁ ପଡ଼ୁଛି। କିଛି ମାନେ ଛତରା ଯେଉଁ ଆସିଯାଆନ୍ତି, ତାଙ୍କୁ ବି ବ୍ଲକ୍ କରିବାକୁ ପଡ଼ୁଛି। ପେଜ୍ରେ କିଛି ଲୋକଙ୍କୁ ଆଡ଼୍ କରିବାକୁ ପଡ଼ୁଛି। ଏସବୁ କରୁଛି ମୁଁ ଜାଣି ଜାଣି। ଲାଭ ତ ଏପର୍ଯ୍ୟନ୍ତ ହେଲେ କ'ଣ ଲାଭ ପାଉଛି, କ'ଣ ଇଏ କରୁଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ମୁଁ ମାନେ କ'ଣ କରୁଛି କ'ଣ ନାହିଁ। ଏପର୍ଯ୍ୟନ୍ତ ତ ସେମିତି କିଛି ମାନେ ଖାସ୍ ହେଉନି, କାରଣ ଭିଡ଼ିଓରେ ମୋର ଟାଇମ୍ଟା ମୁଁ ଭିଡ଼ିଓରେ ଦେଇ ବି ପାରୁନି। କାରଣ ଯେତିକି ହେଇ ଆସୁଥିଲା, ତାପରେ ମୁଁ ଟିକେ ମାନେ ଢିଲା ପଡ଼ିଗଲି, କାହିଁକିନା ଇନଷ୍ଟାରେ ଭିଡ଼ିଓ ଦେବାକୁ ହେବ, ସର୍ଟ ଭିଡ଼ିଓ ଦେବାକୁ ହେବ, ପିଲାମାନଙ୍କୁ ଦେଖିବାକୁ ପଡ଼ିବ, ରୋଷେଇ ମାନେ ରୋଷେଇ ସବୁ। ତାପରେ ହେଉଛି ହଜବ୍ୟାଣ୍ଡ ତ ଆମର ଗୋଟେ ବହୁତ ବଡ଼ ପିଲା, ମାନେ ବହୁତ ଛୋଟ ପିଲା, ସରି, ବଡ଼ ପିଲା କହିଦେଉଛି। ଆଉ ମାନେ ସେ ନିଜେ ଚା କପ୍ଟି ବି ଗରମ କରିକି ସେ ପିଇବା ଲୋକ ନୁହେଁ। ତ କହୁଛି ନା, ପାଗଳ କରି ରଖିଦେବ ସିଏ। ତ ଏଇ ଏମିତି କରି କରିକିନା ମୁଁ ମୋ ନିଜ ୱେଟ୍ ଲସ୍ କରିଛି, ମାନେ ମୂଲିଆ ଭଳିଆ ମୁଁ ଖଟିଛି। କିନ୍ତୁ ପିଲାଙ୍କ ବ୍ରେକଫାଷ୍ଟ ଦେବି, ପିଲାଙ୍କୁ ବ୍ରେକଫାଷ୍ଟ ଦେବି, ତାପରେ ପରେ ପିଲାଙ୍କୁ ହେଉଛି ମାନେ ଖାଇବା ଯେଉଁ ଟିଫିନ୍, ସିଏ ତ ମେଘା ବାହାରେ ଖାଏ। ମାନେ ମୋ ଖାଇବାଟାକୁ ତାଙ୍କ ସ୍କୁଲ କ୍ଲାସ୍ରେ ସବୁ ପସନ୍ଦ କରନ୍ତି। ଇଏ ତାଙ୍କୁ ଦେଇଦେଇକି ତାଙ୍କଠୁ ପିଜା, ବର୍ଗର ସବୁ, ବଡ଼ ବଡ଼ ମାନେ ଘରର ପିଲା, ଆମେ ତ ମାନେ ନିମିତ୍ତ ମାତ୍ର, ସେମାନେ ତ ବହୁତ ହାଇଫାଇ ଘରର ପିଲା ତା ସ୍କୁଲରେ ପଢ଼ନ୍ତି। ଏମିତିକି ଜଣେ ପଢ଼ୁଥିଲେ ଯେ ଏଠାର ଚିଫ୍ ମିନିଷ୍ଟର କ'ଣ ସେ ହେବେ। ତ ତାପରେ ହେଉଛି ଆଉ ଜଣେ, ଆଉ ଗୋଟେ ପିଲାଟେ କ'ଣ ହୀରା ବ୍ୟବସାୟୀ, ତାର ବାବା ମାନେ ଡାଇମଣ୍ଡ ବ୍ୟବସାୟୀ। ତ ସେମିତି ଘରର ପିଲାଙ୍କ ସାଙ୍ଗେ ସେ ସାଙ୍ଗ ହେଉଥିଲା। କିନ୍ତୁ ସେମାନେ, ମୁଁ ଆଳୁ ପରଟା କରିଥିବି କ'ଣ ମୋର, ମୁଁ ଯେକୌଣସି ଜିନିଷ କରେ, ପ୍ରତ୍ୟେକ ଦିନ ପିଲାଙ୍କୁ ଅଲଗା ଅଲଗା ଇଏ ଖାଇବା ମାନେ କରିକି ଦିଏ, ଟିଫିନ୍ ଦିଏ। ତ ସେସବୁ କରିବା, ନିଜ ପିଲାଙ୍କୁ ଛୁଆଙ୍କୁ ପଢ଼ା ଦେଖିବା, କାରଣ ଏମାନେ ଟ୍ୟୁସନ୍ କୁଆଡ଼େ ଯାଆନ୍ତିନି। ବାଇଜୁସ୍ରେ ଗୋଟେ କରିଥିଲା କ୍ଲାସ୍, ତ ସେ ହେଲାନି। ସେ ଖାଲି ଠକିବାକୁ ପଇସା ନେଲେ, ନହେଲେ ଆଉ ମାନେ ସେମିତି କିଛି, ଖାଲି ପଇସା ଦରକାର। ବାର ବାର ଫୋନ୍ କଲେ, ଇଏ କଲେ, ସେ କଲେ, ମୁଁ ବ୍ଲକ୍ କରିଦେଲି ତାଙ୍କୁ। ମାନେ କିଛି ସେମିତି ପଢ଼ାପଢ଼ି କିଛି ଏମିତି ହେଲାନି। ତ ସେ ନେଇକିରି ଆମେ ମାନେ ଏବେ ବର୍ତ୍ତମାନ ତ ସେମାନେ ଘରେ ହିଁ ପଢ଼ାପଢ଼ି ତାଙ୍କର ଘରେ ହିଁ କରିନିଅନ୍ତି। ମାନେ ସ୍କୁଲ ପାଠ ଯାହା କରନ୍ତି କରନ୍ତି, ବାକି ପାଠ ସବୁ ଘରେ ପଢ଼ନ୍ତି। ଟ୍ୟୁସନ୍ ଏତେ ମୁଁ କେଉଁଠି ଦିଏନି କୌଣସି ସବଜେକ୍ଟ ବି। ଜଣଙ୍କର ତ ଆର ମ୍ୟାଥ୍ଟା ଭଲ ହୁଏ, ତାର ଇଂଲିଶଟା ଭଲ ହୁଏ, ଏମିତି ତ ରହିବ। ଟିକିଏ ଯେଉଁଠି କମିଥାଏ ମୁଁ ବସିଯାଏ, ନହେଲେ ବାବୁ ଟିକେ ଟିକେ ଦେଖିଦିଅନ୍ତି ତାଙ୍କୁ। ମୁଁ ଧରିଦିଏ, ମୁଁ କିଛି ପାରେନି, ମୁଁ ଖାଲି ଧରିଦେବି ଆଉ ଟିକିଏ ଯେମିତି ଏପଟ ସେପଟ ନ ହେବ। ଖାଏ ମାଡ଼ ବଡ଼ଟା, ଏପର୍ଯ୍ୟନ୍ତ ହେଲେ ବି ସେ କନଷ୍ଟାଣ୍ଟ ମାଡ଼ ମୋ ହାତରୁ ଖାଇ ଚାଲିଛି। ଆଉ ଇଏ ତ ମୋର ଗେଲି, ଆଉ ଇଏ ଜମା ଏମିତି କରିବନି, ଟିକିଏ ଟିକେ ଜଷ୍ଟ ଜଷ୍ଟ ଭୁଲ, ତା ପ୍ରେଷ୍ଟିଜ୍ ବି ବହୁତ ଲାଗେ। ତ ଏମିତି ଥିଲା। ଆଉ ବାବୁ ତ ସେ ଘରେ ଶୋଇପଡ଼ିଛନ୍ତି। ସେ ଆଜି ସୁଇମିଂ କରିବାକୁ ଯାଇଥିଲେ, ଥଣ୍ଡା ଲାଗିଯାଇଛି, ମେଡ଼ିସିନ ଖାଇ ଶୋଇପଡ଼ିଛନ୍ତି। ବାହାଦୁରୀ ମାରିକିନା ଆଜି ହଠାତ୍ କିନା ବର୍ଷା ହେଉଛି, ଦୌଡ଼ିଲେ ସୁଇମିଂ କି। ତ ବର୍ଷା ମାନେ ବର୍ଷା ପାଣିଟା ପଡ଼ିଛି ନା, ଥଣ୍ଡା ଲାଗିକି ସେ ଶୋଇଛନ୍ତି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ସାରା ବକ୍ ବକ୍ ଆଜି ହେଇଗଲାଣି, ଗୋଟେ ଦିନରେ କେତେ ବକ୍ ବକ୍ ମୁଁ ହେଲାଣି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏଠି ଆମର ଗୋଟେ ପୁସି କ୍ୟାଟ୍ ମୋତେ ଅଲରେଡ଼ି କାମୁଡ଼ିଲେଣି। ରହୁଛି, ବାବାଇ। ଏଇ ବାଇ କହ। ଆଉ ଗୋଟେ ଭିଡ଼ିଓ କାଲି ଦେଖିବେ, କାଲି ଗୋଟେ ବଢ଼ିଆ ଭିଡ଼ିଓଟେ ହେବ। ଆମେ ଯେଉଁ ମଜା କରୁଥିଲୁ, ମୁଁ ଏମାନେ ନା ଛୋଟ ଛୋଟ ଜିନିଷ ଗୁଡ଼ାକ ଏଇଆ ହେଉଛି, ଭିଡ଼ିଓରେ ମୁଁ ମାନେ ଉଠେଇ ପାରୁନି। ଉଠେଇଲା ବେଳକୁ ନା ଏମାନେ କେମିତି କେମିତି ଗୋଟେ ହେଉଛନ୍ତି, ଆରେ ଆମେ କ'ଣ ଡ୍ରେସ୍ ପିନ୍ଧୁଛୁ, ଆରେ କ'ଣ ଇଏ ପିନ୍ଧୁଛୁ, ସେ ପିନ୍ଧୁଛୁ, ଏଇସବୁ ଟାଇପ୍ର ହେଉଛନ୍ତି। କହିଲେ ଏମିତି ସୁନ୍ଦର ଦେଖିବାକୁ ଜିନିଷ ମିଳନ୍ତା ନା କହିନା। ଆଜି ଗୋଟେ ବଢ଼ିଆ ଫନି ହେଇଥିଲା, ସେଇଟା କାଲି ଭିଡ଼ିଓରେ ହୁଏତ ଆପଣଙ୍କୁ ଅପଲୋଡ଼ କରିବି, କହିଦେବି। ରହୁଛି, ବାବାଇ।